ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ମିତା ଆପଣଙ୍କୁ ସ୍ୱାଗତ କରୁଛି ମିତା ଓଡ଼ିଆ ବ୍ଲଗ୍ରେ। ତ ଆଜି ମୁଁ ସେୟାର କରିବି ଆପଣଙ୍କ ସହିତ ଉପମା, ସାଧା ଉପମା କେମିତି ହୁଏ ସେଇଟା ଆଜି ସେୟାର କରିବି। ତ ପିଆଜ ଦରକାର ହେବ ଆଉ କଞ୍ଚା ଲଙ୍କା, ଯେଉଁମାନେ ଖାଉଥିବେ ସେମାନେ ନିହାତି ପକାଇବେ। ମୁଁ ଏଥିରେ ପକାଇନି କଞ୍ଚା ଲଙ୍କା। ତ ଏଥିରେ ଘିଅ ପକାଇ ପାରିବେ, ନହେଲେ ଡାଲଡା ଘିଅ, ନହେଲେ ରିଫାଇନ୍ ଯେଉଁଟା ପକାଇଲେ ବି ଚଳିବ। ତାପରେ ମୁଁ କରେଇ ଗରମ ହେଇଛି, ଏବେ ମୁଁ ପିଆଜକୁ ପକାଇ ଦେଇଛି। ପିଆଜଟା ବେଶୀ ଭଜାଯିବନି, ଅଳ୍ପ ଭଜାଯିବ। ମିଡ଼ିୟମରେ ଯେମିତି ଭଜାଯାଏ ସେମିତି, ବେଶୀ ଭଜା ବି ହେବନି କି କମ୍ ଭଜା ବି ହେବନି, ସେଇଭଳିଆ ହେବ। ତ ଏଇଠି ପିଆଜ ଭଜା ହେଇଗଲାଣି। ତ ତାପରେ ଏବେ ସୁଜି ପକାଇବି। ତ ମୁଁ ପିଆଜ ଗୋଟେ ଦେଇଥିଲି, ତ ଯେ ସୁଜି ଯେତେ ଅନୁସାରେ ସେତିକି ପିଆଜ ଦିଆଯିବ। ତ ଏଇଠି ଲୁଣ ପକାଇଦେଲି। ଲୁଣ ପକାଇଲା ପରେ ଚିନି ମାପରେ, ମାପ ଅନୁସାରେ ଦିଆଯିବ। ଯିଏ ଯେତେ ମାନେ ମିଠା ଖାଆନ୍ତି ମିଠା ପକାଇବେ, ନହେଲେ ହାଲକା ମିଠା ବି କରିପାରିବେ। ଯିଏ ଯେମିତି ଖାଆନ୍ତି ସେମିତି ହିଁ ପକାଇବେ। ମୁଁ ଏଠି ବେଶୀ ଚିନି ଦେଇନି, ହେଲେ ବି ହାଲକା ଦେଇଛି, ଯେମିତି ଠିକ୍ ଲାଗିବ। ତାପରେ ସୁଜିଟାକୁ ଭଲ ଭାବରେ ଭଜାଯିବ ଟିକେ। ତ ଏଇଠି ମୁଁ ଚିନି ପକାଇଦେଲି। ତାପରେ ସୁଜିଟାକୁ ଭଲ ଭାବରେ ଭଜାଯିବ, ନହେଲେ ଭଲ ଲାଗିବନି, କଞ୍ଚା କଞ୍ଚା ରହିଯିବ। ଭଲ ଭାବରେ ଭାଜି ହେଇକି ତାପରେ ପାଣି, ଏଠି ପାଣି କିଛି ଅଳ୍ପ ପକାଯିବ, ମାନେ ବେଶୀ ନାହିଁ, ଦେଖିକି ମାନେ ପାଣି ଝିମକା ଯିବ, ପାଣି ମାନେ ଢାଳା ଯିବନି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଭାଜି ନେଲି। ଏବେ ପାଣି ଝିମକା ଗଲା। ପାଣି ଢାଳିଦେଲେ ସେଟା ଉପମାଟା ପୁରା ଅଲଗା, ପୁରା ଟେଷ୍ଟ ଅଲଗା ହେଇଯିବ, ତ ଭଲ ବି ଲାଗିବନି। ଏଇ ଟାଇପ୍ର ହିଁ ମୁଁ କରେ ସାଧା ଉପମାଟା, ପିଆଜ ଦେଇକି ଏଇ ଟାଇପ୍ର କଲେ ବହୁତ ହି ଟେଷ୍ଟ ଲାଗେ। ତ ପାଣି ଝିମକେଇ ସାରିଲା ପରେ ଟିକେ ସମୟ ଏମିତି ରଖିବେ ସିଝିବା ପାଇଁ। ତ ଟିକେ ସମୟ ଏମିତି କମ୍ ଆଞ୍ଚରେ ରହିବ, ପୁଣି ତାକୁ ନାଡ଼ାଯିବ। ସେମିତି କରିଲେ ଭଲ ଭାବରେ ସବୁ ପୁରା ମାନେ ସବୁଟା ସିଝିଯିବ। ତ ହେଇଗଲା ଏଇଠି ଉପମା। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖାହେବ ନେକ୍ସଟ ବ୍ଲଗ୍ରେ। ତ ଭିଡ଼ିଓଟିଏ ଭଲ ଲାଗିଥିଲେ, ରେସିପି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।